ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆଜି ହାତରେ ପୁରା ଶେଉଳ। ନମସ୍କାର ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ଆସିଛି ପୋଖରୀକୁ ମାଛ ଧରିବା ପାଇଁ, ଆମ ଗାଁ ପୋଖରୀ। ଆଉ ପୋଖରୀ ମାଛ ତ ଖାଇବାକୁ ଭାରି ଇଚ୍ଛା ସମସ୍ତଙ୍କର। ଏତେ ପ୍ରବଳ ଖରା। ଡଣ ଛନ୍ଦୁରି ହେଇଯାଇଛି। ଏ ପୁଅ।
ଗଜା ଡାକିବା ପାଇଁ ଖାତୁର ହେଇଛି।
ପଡ଼ିଛି ଆଉ। ବଇନ ହେଇଯାଇଛି ଗୋଟେ। ପ୍ରଥମରୁ ଡାଙ୍କିଆ, ତାପରେ କଣ୍ଟିଆ, ବେଗରେ ଶୁଭ ପଇଲା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆଜି ହାତରେ ପୁରା ଶେଉଳ। ତା ବେକଟା ପୁରା ଚିପି ଦେଇଛୁ, ରକ୍ତ ବାହାର କରିଦେଇଛୁ ପାଣି ଭିତରେ। ୱାଓ, ମାଛ ଶେଉଳ। ଆଗକୁ ଆହୁରି ଧରା ହବ, ଦେଖିବା ଚାଲ। ବ୍ୟାଗରେ ପୁରେଇ ଦେବାକୁ। ଏକାଥରେ ତା ରକ୍ତ ବାହାରିଗଲା। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ପୋଖରୀ, ଇଏ ଆମର ଗୋଟେ ଗାଁ ପାଖରେ ପୋଖରୀ, ବହୁତ ମାଳ ଜଙ୍ଗଲ ହେଇଛି। ଆ ଭିତରେ ବି ମାଛ ଧରିବୁ। ସେଇ ଯେଉଁ ପୋଖରୀ ଆମେ ଦେଖୁଥିଲୁ, ଦେଖନ୍ତୁ ଗଛ ସେପଟେ ଦେଖାହେଉଛି। ଆକ୍ଚୁଆଲି ସେଠି ମାଛ ଧରା ସରିଗଲା, ବର୍ତ୍ତମାନ ଏଇ ପୋଖରୀକି ଆସିଲୁ। ଏଠି ତ ବହୁତ ଜଙ୍ଗଲ ଟାଇପ୍ର ହେଇଛି, ଆ ଭିତରେ ତ ପଶିବାକୁ ଡର ଲାଗୁଛି। ତଥାପି ଦେଖିବା, ଟ୍ରାଏ କରିବା। ଦେଖନ୍ତୁ ଆ ଭିତରେ କେତେ ମାନେ ଦଳ ହେଇଛି, ନାଗ ଦଳ ଟାଇପ୍ର। ଦେଖାଉଛି ଆପଣ କ୍ୟାମେରା। ଦେଖନ୍ତୁ କେତେ ମାନେ ଆ ଦେହରେ ଅରମା ହେଇଛି ମାଳ, ଦଳ ବି ପ୍ରବଳ। ଆ ଭିତରେ ପଶିବାକୁ ଡର ଲାଗୁଛି। ମାଛ ଯେତିକି ଥିବେ ସାପ ବି ସେତିକି ଥିବେ। ତଥାପି ଦେଖିବା, ସେଇପଟୁ ଟିକେ ଫର୍ଚା ଲାଗୁଛି, ସେଇପଟ ସାଇଡ଼୍ ଜାଲ ଉପରେ ଟିକେ ପକାଇବା, ଭିତରୁ ପଶିବା ଅସମ୍ଭବ। ତ ଚାଲନ୍ତୁ ଧରିବା ମାଛ ଦେଖିବା।